କନ୍ଧମାଳ ଜିଲ୍ଲା ଜି ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରଠାରେ ଆଜି ଏକ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଚାରୋଟି ବ୍ଲକ ଯଥା ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ନୂଆଗାଁ ବ୍ଲକର ପାଖାପାଖି 250ରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଏବଂ ମହିଳା କୃଷକମାନେ ଯୋଗ ଦେଇଥିଲେ। କୃଷି ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ରହି କୃଷକମାନଙ୍କୁ ସଚେତନ କରିଥିଲେ। ଆଜିର ଏହି ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଚାଷୀ କିପରି ରାସାୟନିକ ପଦ୍ଧତିରୁ ଜୈବିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରିବେ ଏବଂ କୃଷି ଯନ୍ତ୍ରପାତିର ବ୍ୟବହାର ଜାଣିବେ, ସେଥିପାଇଁ ସରକାରୀ ଯୋଜନା କ'ଣ ସବୁ ରହିଛି, ଚାଷୀ କିପରି ତାର ସବସିଡି ପାଇବ, କେଉଁ ଚାଷ ପାଇଁ କେତେ ସବସିଡି ରହିଛି, ବ୍ଲକରେ ଥିବା ବିଭିନ୍ନ କୃଷି ଅଧିକାରୀ ସହିତ କିପରି ଯୋଗାଯୋଗ କରି ଚାଷୀ କିପରି ତାର ଅଧିକ ଲାଭ ପାଇପାରିବ ଏବଂ ବିହନ ସହିତ ଆବଶ୍ୟକ ଉପକରଣ କିପରି ସୁବିଧାରେ ପାଇପାରିବ, ସେ ଉପରେ ଚାଷୀମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ Professor Ajay Das, College of Agriculture Engineer Doctor Narayan Bar, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ ଡକ୍ଟର ଜ୍ଞାନଲୋକ ଦାସ, ADR AR TTS G Udayagiri doctor Sujit Kumar Mukhi, ମୃତ୍ତିକା ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ ଡକ୍ଟର ସିଦ୍ଧାର୍ଥ କର, ଉଦ୍ୟାନ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ ଡକ୍ଟର ସୌଦାମିନୀ ସ୍ୱାଇଁ, ଫଳ ବିଜ୍ଞାନୀ OUAT Bhubaneswar Sripali ପ୍ରଧାନ, କ୍ଷେତ୍ର ବୈଜ୍ଞାନିକ ମିସ୍ ସୁମିତ୍ରା ହେମ୍ବ୍ରମ, କାର୍ଯ୍ୟକ୍ରମ ପରିଚାଳିକା ଗୃହ ବିଜ୍ଞାନୀ ଶ୍ରୀ ଜ୍ୟୋତିରଞ୍ଜନ, ପରିଚାଳିକା ଗୃହ ବିଜ୍ଞାନୀ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ, ସହକାରୀ କୃଷି ଅଧିକାରୀ ଜି ଉଦୟଗିରି ପ୍ରଭାତୀ ପ୍ରଧାନ, ସହକାରୀ ଉଦ୍ୟାନ ଅଧିକାରୀ ଜି ଉଦୟଗିରି ଏବଂ ଡକ୍ଟର ସୁବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଟିକାବାଲିରୁ କୁଣା ଦିଗାଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।